ସମସ୍ତଙ୍କୁ ଷ୍ଟଡି ବେଜ୍ ସାର୍ ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +2 ରେଜଲ୍ଟ, ଯୁକ୍ତ ଦୁଇର ରେଜଲ୍ଟ କେବେ ବାହାରିବ, ନାଇଁ କି? କେବେ ବାହାରିବ ସାର୍? 15 ତାରିଖରେ ବାହାରିବ ନା 21 ତାରିଖରେ ବାହାରିବ? ସାର୍, ଡେଟ୍ କୁହନ୍ତୁ, କେବେ ବାହାରିବ? ଦେଖ ପିଲାମାନେ, ମୁଁ ତୁମମାନଙ୍କୁ କହିବି ଯେ 15 ତାରିଖରେ ବାହାରିବ ନା 21 ତାରିଖରେ ବାହାରିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, ପୁରା ଡିଟେଲ୍ସ ମୁଁ କହିବି। ଦେନ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ପିଲାମାନେ ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ବେଶୀ ସମୟ ନେବିନି ପିଲାମାନେ, 3-4 ମିନିଟ୍ରେ ମୁଁ କହିଦେବି। 100% ସେଇଦିନ ତୁମମାନଙ୍କର ରେଜଲ୍ଟ ବାହାରିବ, ବୁଝିଲା? ଆଉ କିଛି ଡରିବାର ନାହିଁ ପିଲାମାନେ। କିଛି କହୁଥିଲେ, ସାର୍ ଡର ଲାଗୁଛି, କ'ଣ କରିବି, ଫେଲ୍ ହେବି ନା ପାସ୍ ହେବି? ଦେଖ ପିଲାମାନେ, ଯଦି ଭଲ କରିଛ, ଭଲ ଭାବରେ ଲେଖିଛ, ଡରିବା ଦରକାର ନାହିଁ। ନିଶ୍ଚିତ ଭାବରେ ତୁମମାନଙ୍କର ଭଲ ରେଜଲ୍ଟ ହେବ। ମୁଁ ଆଗରୁ ମଧ୍ୟ କହିଛି ଯେ କେଉଁ ପିଲାମାନେ ଫେଲ୍ ହେଇଛନ୍ତି ଏବଂ କେଉଁ ପିଲାମାନଙ୍କୁ ଭଲ ମାର୍କ ମିଳିଛି, ବୁଝିପାରୁଛ ତ? ଦେଖ ପିଲାମାନେ, ତୁମମାନଙ୍କର ଆଜି ତୁମମାନଙ୍କର ମେ ମାସ 10 ତାରିଖ, ନାଇଁ କିରେ? ମେ ମାସ 10 ତାରିଖ। ତ 10 ତାରିଖ ତୁମମାନଙ୍କର ହେଇଗଲା, ତ ଆଉ 5 ଦିନ ରହିଲା ତୁମମାନଙ୍କର କ'ଣ 15 ତାରିଖକୁ, ନାଇଁ କି? ତ 15 ତାରିଖର ରେଜଲ୍ଟ ବାହାରିବ କି? ଦେଖ ପିଲାମାନେ, 15 ତାରିଖରେ ବାହାରିବ ନାହିଁ। କାହିଁକି ନା ତୁମମାନଙ୍କର ଯେଉଁ ମାର୍କ ଗୁଡ଼ିକ, ବୁଝିପାରୁଛ ତ, ଯେଉଁ ମାର୍କ ଗୁଡ଼ିକ ପିଲାମାନେ ଇଭାଲୁଏସନ୍ କରାଯାଇଛି, ସେ ମାର୍କ ଗୁଡ଼ିକ କମ୍ପ୍ୟୁଟରରେ ଭଲ ଭାବରେ, ବୁଝିପାରୁଛ ତ, ଭଲ ଭାବରେ ଆଡ଼୍ କରାଯାଉଛି। ତେଣୁ ଏବେ ତୁମମାନଙ୍କର ମାନେ ଯେଉଁ ଆଡ଼୍ କରାଯାଉଛି ମାର୍କ ଗୁଡ଼ିକ, ବର୍ତ୍ତମାନ କାମ ସରିନାହିଁ, ଆହୁରି ବାକି ରହିଛି ପିଲାମାନେ କାମ ଗୁଡ଼ିକ। ପାଖାପାଖି ତୁମମାନଙ୍କର 13 ତାରିଖରୁ, ବୁଝିପାରୁଛ ତ, 14 ତାରିଖ ପର୍ଯ୍ୟନ୍ତ ଯାଇପାରେ ମାର୍କ ଗୁଡ଼ିକ ଆଡ଼୍ କରିବାର ମାନେ ସମୟ, ବୁଝିପାରୁଛ? ତେଣୁ 13 ତାରିଖରୁ 14 ତାରିଖ ଗଲା, ତୁମମାନଙ୍କର ମାର୍କ ଗୁଡ଼ିକ ଆଡ଼୍ କରାଯିବ। କେଉଁଥିରେ? କମ୍ପ୍ୟୁଟରରେ। ଦେନ୍ ଯେଉଁ ଆମର ରେଜଲ୍ଟ ଗୁଡ଼ିକ, ଯେଉଁ କପି ଗୁଡ଼ିକ, ଯେମିତି ମନ୍ତ୍ରୀମାନେ ଧରିକି ପ୍ରକାଶ କରିଥାନ୍ତି ଯେତେବେଳେ ରେଜଲ୍ଟ ବାହାରିଥାଏ, ତୁମେମାନେ ଦେଖିଥିବ, ତାକୁ ଛାପିବା ପାଇଁ, ସେ ଯେଉଁ ବୁକ୍ ଗୁଡ଼ିକ ଛାପିବା ପାଇଁ ସମୟ ଲାଗିବ 2 ଦିନ ନଚେତ୍ 3 ଦିନ, ବୁଝିପାରୁଛ? 2 ଦିନ ଯଦି 3 ଦିନ ଲାଗେ, ତାହେଲେ ତୁମମାନଙ୍କର ଏଇଠି କେତେ ତାରିଖ ହେଉଛି ପିଲାମାନେ? 17 ନଚେତ୍ ତୁମମାନଙ୍କର 16 ତାରିଖ ହେଉଛି। ଆଉ ତୁମମାନଙ୍କର 15 ତାରିଖ ରେଜଲ୍ଟ ବାହାରିବ ନାହିଁ। କେବେ ବାହାରିବ ସାର୍? କେବେ ବାହାରିବ ନା ତୁମମାନଙ୍କର ପିଲାମାନେ ଦେଖ, ଏଇସବୁ କାମ ଗୁଡ଼ିକ ସରିଗଲା ପରେ। କାହିଁକି ନା ଦେଖ, ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଯେ ସାର୍ ଅଛନ୍ତି, ସେ ଗଣମାଧ୍ୟମକୁ ଆସିକି କହିଛନ୍ତି ଯେ ମେ ତୃତୀୟ ସପ୍ତାହରେ ଆମେ ରେଜଲ୍ଟ ବାହାର କରିବା ପାଇଁ ପୁରାପୁରି ପ୍ରଚେଷ୍ଟା କରୁଛୁ। କିନ୍ତୁ ଦେଖ ପିଲାମାନେ, କାହିଁକିନା ସମସ୍ତେ ପର୍ଟିକୁଲାର ଟାଇମ୍ କହିପାରିବେ ନାହିଁ, ବୁଝିପାରୁଛ ତ? କାହିଁକିନା କମ୍ପ୍ୟୁଟର କିଛି ଟେକ୍ନିକାଲ ଇସ୍ୟୁ ହେଇପାରେ, କାମ କରିବାରେ କିଛି ଇସ୍ୟୁ ହେଇପାରେ, ଯାହାଫଳରେ କି କ'ଣ ହେଇଯିବ ନା ତୁମମାନଙ୍କର ଟିକେ ବିଳମ୍ବ ହେଇଯିବ ରେଜଲ୍ଟ, ବୁଝିପାରୁଛ ତ? ତେଣୁ ତୁମମାନଙ୍କର ରେଜଲ୍ଟ ପିଲାମାନେ ଏଇଠୁ ସିଓର ହେଇଯାଅ 21 ତାରିଖରେ, ବୁଝିପାରୁଛ ତ? ମେ ମାସ, ଅର୍ଥାତ୍ ଏଇ ମାସ 21 ତାରିଖରେ ପିଲାମାନେ 100% ରେଜଲ୍ଟ ବାହାରିବାର ସମ୍ଭାବନା ବହୁତ ରହିଛି ପିଲାମାନେ, ବହୁତ ରହିଛି। କାହିଁକିନା ଏଇ ମାସ ଶେଷ ସୁଦ୍ଧା ହିଁ ତୁମମାନଙ୍କର ରେଜଲ୍ଟ ବାହାରିବ, ବୁଝିପାରୁଛ? ଏଇ ମାସ ଶେଷ ସୁଦ୍ଧା, ଆଉ ବିଳମ୍ବ ହେବ ନାହିଁ ପିଲାମାନେ। କାହିଁକିନା ଅଲରେଡ଼ି ତୁମମାନଙ୍କର ଖାତା ଦେଖା ସରିଯାଇଛି, ମାର୍କ ମଧ୍ୟ ଇଭାଲୁଏସନ୍ କରାଯାଇଛି, ଖାଲି ତୁମମାନଙ୍କର ମାର୍କ ଗୁଡ଼ିକ ଆଡ଼୍ କରାଯାଉଛି। ତେଣୁ ଏଇ ମାସ ଶେଷ ସୁଦ୍ଧା 21 ତାରିଖରେ ତ ବାହାରିବ 100% ପିଲାମାନେ, ମୁଁ କହୁଛି ସମ୍ଭାବନା ଅଛି। କିନ୍ତୁ ଯଦି 21 ତାରିଖରେ ନ ବାହାରେ, ମେ 25 ତାରିଖରେ ନଚେତ୍ ମେ ମାସ ଶେଷ, ଏଇ ମାସ ଶେଷ ସୁଦ୍ଧା ତୁମମାନଙ୍କର 100% ଲେଖିକି ଦେଉଛି ପିଲାମାନେ, ରେଜଲ୍ଟ ବାହାରିଯିବ, ବୁଝିପାରୁଛ? ରେଜଲ୍ଟ ବାହାରିବ ପିଲାମାନେ। ତେଣୁ ହଁ, ଆଉ ଗୋଟେ କଥା, ରେଜଲ୍ଟ କେମିତି ଚେକ୍ କରିବେ ମଧ୍ୟ ପିଲାମାନେ ପଚାରୁଥିଲେ। ଦେଖ ପିଲାମାନେ, ତା ଉପରେ ମଧ୍ୟ ମୁଁ ସେପାରେଟ୍ ଭିଡ଼ିଓ ଆଣିବି ଯେ କେମିତି ତୁମମାନେ ଫାଷ୍ଟ ତୁମମାନଙ୍କର ରେଜଲ୍ଟକୁ ଚେକ୍ କରିପାରିବ ସର୍ବପ୍ରଥମେ, ବୁଝିପାରୁଛ ତ? ଫାଷ୍ଟ ତୁମମାନେ କେମିତି ତୁମ ରେଜଲ୍ଟକୁ ଚେକ୍ କରିପାରିବ, ତାର ପୁରାପୁରି ଗୋଟେ ଭିଡ଼ିଓ ମୁଁ ସେପାରେଟ୍ ଆଣିବି, ଯାହାଫଳରେ କି ତୁମମାନଙ୍କୁ ଆଉ ମାନେ ଖୋଜିବା ପାଇଁ ପଡ଼ିବ ନାହିଁ ଏତେ ଗୁଡ଼ିଏ ୱେବସାଇଟ୍। ଗୋଟିଏ ୱେବସାଇଟ୍ରେ ମୁଁ କହିବି, ସେଇଥିରେ ତୁମମାନେ ସର୍ବପ୍ରଥମେ ତୁମ ରେଜଲ୍ଟ ଦେଖିପାରିବ। କୌଣସି ତୁମମାନଙ୍କୁ ନେଟୱାର୍କ ଇସ୍ୟୁ ହେବ ନାହିଁ କିମ୍ବା କୌଣସି ସାଇଟ୍ ସ୍ଲୋ ହେବାର ସମ୍ଭାବନା ନାହିଁ ସେଥିରେ, ବୁଝିପାରୁଛ? ତେଣୁ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହ ପିଲାମାନେ, ଆଗକୁ ବହୁତ କିଛି ବେନିଫିଟ୍ ମିଳିବ। ବାରମ୍ବାର କହୁଛି, ଚ୍ୟାନେଲକୁ କେହି ବି ଅନସବସ୍କ୍ରାଇବ୍ କରିକି ଯାଅନି। ସବସ୍କ୍ରାଇବ୍ ଯଦି କରିନ, ବର୍ତ୍ତମାନ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ କରିଦିଅ, ଯାହାଫଳରେ କି ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ପାଇପାରିବ, ବୁଝିଲା ତ? ଆଜି ପାଇଁ ଏତିକି ପିଲାମାନେ, ରହିଲି। ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।